ଶୁଣିଲାନି ପ୍ରଶାସନ। ଗାଁ ଲୋକେ ନିଷ୍କାସନ କଲେ ପାଣି। ପ୍ରଶାସନ ନ ଶୁଣିବାରୁ ଶେଷରେ ଗାଁ ଲୋକେ ନିଜେ କୋଦାଳ ଧରି ପାଣି ନିଷ୍କାସନ ପଥ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଅବରୋଧ ଥିବା ନିଷ୍କାସନ ପଥରୁ ବାଡ଼ ହଟାଇ ଏବେ ଏକ ଅସ୍ଥାୟୀ ଡ୍ରେନ କରି ପାଣି ନିଷ୍କାସନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦୀର୍ଘ ୨ ସପ୍ତାହ ହେବ ବର୍ଷା ପାଣି ଘେରରେ ଗାଜିପୁର ଗାଁର ୪ ନମ୍ବର ୱାର୍ଡର ପ୍ରାୟ ୩୦ ପରିବାର ରହିଥିଲେ। ଏନେଇ ବାରମ୍ବାର ତହସିଲ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଚୁପ୍ ରହିଥିଲା। ଏହାକୁ ନେଇ ଗାଜିପୁର ଗାଁ ଲୋକେ ନିଜେ କୋଦାଳ ଧରି ପାଣି ବାହାର କରାଇଛନ୍ତି। ସୂଚନା ଅନୁଯାୟୀ, ବଙ୍ଗୋପସାଗର ସମୁଦ୍ରକୁ ଲାଗି ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତର ଗାଜିପୁର ଗାଁ। ପୂର୍ବରୁ ହୋଇଆସୁଥିବା ବର୍ଷା ଏବେ ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ଦୀର୍ଘ ୨ ସପ୍ତାହ ହେବ ଗାଁରେ ୪ ନମ୍ବର ୱାର୍ଡ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଥିଲେ। କହିବାକୁ ଗଲେ ୩୦ରୁ ଉର୍ଦ୍ଧ୍ୱ ପରିବାର ବର୍ଷା ପାଣିରେ ଉବୁଟୁବୁ ହେଉଥିଲେ। ଜଣେ ବ୍ୟକ୍ତି ପାଣି ନିଷ୍କାସିତ ହେଉଥିବା ସ୍ଥାନଟିକୁ ମାଟି ପକାଇ ଅବରୋଧ କରିବା ଫଳରେ ଏଭଳି ସମସ୍ୟା ଉପୁଜିଥିଲା। ତେବେ ରାସ୍ତାଘାଟ, ଚୁଲି, ଶୌଚାଳୟ ଯୁଆଡେ ଦେଖିବେ ସବୁଠି ପାଣି। ଏନେଇ ଗ୍ରାମବାସୀ ସ୍ଥାନୀୟ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିବା ପରେ ଫଳ ଶୂନ୍ୟ ରହିଥିଲା। ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ନିଜେ କୋଦାଳ ଧରି ପାଣି ବାହାର କରିଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଖୋଲା ଖବର।